ହେ ଗାଇଜ୍, welcome କରୁଛି ମୁଁ ମୋର ଆଉ ଗୋଟେ ନୂତନ ଭିଡ଼ିଓ ଆଉ ନୂତନ ସକାଳରେ। ତ ଟାଇମ୍ ଓଭର୍ ହେଇଗଲାଣି। ଟାଇମ୍ ଆମର 1, 1:30 ବେଳକୁ ଆମର ହିନ୍ଦୋଳ ପାଖ ଗୋଟେ ଗାଁ ଥିଲା ସେପଟେ, କ'ଣ ସେ ଗାଁଟା ନା ମଧୁବନ। ଆଉ ମଧୁବନରେ ଗୋଟେ ଏଲିଫ୍ୟାଣ୍ଟ, ଯେଉଁଟାକି ଆମ ଘର ପାଖକୁ ସେଦିନ ଆସିଥିଲା ଆଉ ସାଇଡ଼୍ରେ ସବୁ ଖଜୁରୀ ଗଛ ଫଜୁରୀ ଗଛ ଭାଙ୍ଗିଥିଲା, ସେଇ ହାତୀଟି ଆଜି ଦିନ ବେଳା ଦେଖିବାକୁ ମିଳିଛି। ଆଉ ଲୋକମାନେ ବି ଦେଖିଲେ ପୁରା ଦିନରେ, ମାନେ 1, 1:30 ବେଳେ ହାତୀ ଠିଆ ହେଇଥିଲା। ତାପରେ ଫୋନ୍ କରାଗଲା ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ। ତାପରେ ସେମାନେ ଆସିଲେ, ଆସିକି ସେ ହାତୀଟିକୁ ଘଉଡ଼େଇଲେ, ଘଉଡ଼େଇକି ତାକୁ ନେଇକି ଜଙ୍ଗଲ ଭିତରକୁ ଛାଡ଼ିଦେଲେ। ମେଲ୍ ହାତୀଟା ଆସିକି ସାଇଡ଼୍ରେ ବୁଲୁଥିଲା। ମାନେ ଗୋଟେ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛ ପାଖାପାଖି ଥିଲା। ତ ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓରେ ଅଛି, ୟା ପରେ ମୁଁ ଆପଣମାନଙ୍କୁ ଦେବି, ଦେଖିବେ। ତ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ subscribe, for more updates subscribe our channel and like please, okay. ତ ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲମ୍ବା ବି ମୁଁ କରୁନି, ଦେଖନ୍ତୁ। ଆଉ କିଛି ମତାମତ ଚାହିଁଲେ ମତାମତ ଦିଅନ୍ତୁ। ହାତୀ କ'ଣ ଜଙ୍ଗଲରେ ଖାଇବାକୁ ପାଉନାହାନ୍ତି କ'ଣ କେଜାଣି, ଏବେ ଘର ପାଖାପାଖି ପୁରା ହେଇଗଲେଣି, ମାନେ ବହୁତ ସାରା ଖାଲି ଘର ପାଖାପାଖି ହେଇଯାଉଛନ୍ତି। ଇଏ ବି ଗୋଟେ ଆମ୍ବ ଗଛ। ତ ଆପଣମାନେ ଦେଖନ୍ତୁ, ପ୍ଲିଜ୍ ଲାଇକ୍, ଓକେ। ମୁଁ ରହୁଛି, ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖାହେବ।
ଆଉ ଆଉ ଗାଲେଇଲା ପୁରା ପଥର ସବୁ ପଳେଇଥ। ଆଟାକ୍ କରିବା ପାଇଁ ସେ ପୁରା ତैୟାର ହେଗା।
ସେଟା
କୁକୁରଟାକୁ ମାରିବା ପାଇଁ ଚେଷ୍ଟା।